ପୁରା ଜୋସରେ ଅଛନ୍ତି। ଏ ଢାଲି ଢାଲି କେମିତି ଲାଗୁଛି?
ଏ ଭାଇନା ମାନେ ଇଆଡ଼େ ଟିକେ ତ କରେ ଆଇଫୋନରେ।
ଦେଖୁନ ଆମର ପ୍ରକାଶ ସାର୍ଙ୍କୁ ଟିକେ ବୁଲି ବୁଲି କରବା ନା, ଜଣେ ବୁଲି ବୁଲି କର।
ମାଇକେ ବଜେଇବୁ, ମାଇକେ ଜାଣିନୁ। ଭାଷା କହୁଛୁ।
ଇଆଡ଼େ ବି ଟିକେ ବୁଲେଇବୁ।
ନମସ୍କାର, ନମସ୍କାର।
ସାବଧାନରେ ଠିଆ ହେଇଯିବ। ବର୍ତ୍ତମାନ ଆମର ଜାତୀୟ ସଙ୍ଗୀତ।
ଆଇ କରବେ।
ହଉ ଚାଲ।
ମୁକେଶ ମନୁ ଭାଇ ତ ଡିଲ୍ କରୁଛନ୍ତି।
ଜାତୀୟ ସଙ୍ଗୀତ ହେଇଛି ହେଲା। ଛିଡ଼ା ହୁଅ।
ଇଆଡ଼େ ଟିକେ ଆସେ ପରା ଟିକେ ବାହାରକୁ।
ତ ଦେଖିପାରୁଥିବେ ଆଜି ଫାଇନାଲ ମ୍ୟାଚ୍ରେ ସବୁ ଦର୍ଶକ ପୁରା ଭିଡ଼ ହେଇଗଲେଣି, ଯେହେତୁ ଆଜି ଫାଇନାଲ ମ୍ୟାଚ୍। ତ ଆମର ଦୁଇଟା ଟିମ୍ର କ୍ୟାପ୍ଟେନ୍ ମାନଙ୍କୁ ଆଜି ଏଠି ଡକାଯାଇଛି। ତ ବର୍ତ୍ତମାନ 10 ଓଭର ମ୍ୟାଚ୍, 3 ଓଭର ସର୍କେଲରେ ମ୍ୟାଚ୍ ଖେଳାଯିବ, ଯେହେତୁ ଫାଇନାଲ ମ୍ୟାଚ୍। ତ ଦେଖିପାରୁଥିବେ ଗୌତମ ଭର୍ସେସ୍ ଜ୍ୟାକ୍ସ। ତ ବର୍ତ୍ତମାନ ଟଚ୍, ବର୍ତ୍ତମାନ ଟେଲ୍ ହେଇଯାଇଛି।
Ball first.
ତ ବୋଲିଂର ନିଷ୍ପତ୍ତି ନେଇଛନ୍ତି ଆମର ଭାଇ କ୍ୟାପ୍ଟେନ୍। ତ ଆଜିର ମ୍ୟାଚ୍ କେମିତି ହେବ, ତ କିଛି କୁହନ୍ତୁ, ଯେହେତୁ ଆଜି ଫାଇନାଲ ମ୍ୟାଚ୍। ତ ପ୍ରଥମ ଟଚ୍ ୱିନ୍ ଆପଣ ବୋଲିଂର ନିଷ୍ପତ୍ତି ନେଇଛନ୍ତି। ହଉ, ଅଲ୍ the best ଆପଣଙ୍କୁ ବି। ତ ଆଉ ଗୋଟେ ଆମ କ୍ୟାପ୍ଟେନକୁ ପଚାରିବା, ଯେହେତୁ କିଛି କୁହନ୍ତୁ, ଯେହେତୁ ଆପଣ ବି ପୁରା ମାନେ ଆଜି ଫାଇନାଲ ମ୍ୟାଚ୍ଟା ଟିକେ।
ଆମର କିଛି ନାହିଁ, ଆମର ତିନିଟା ମ୍ୟାଚ୍ ଖେଳ ହେଲାଣି। ତ ତିନିଟା ମ୍ୟାଚ୍ରୁ ଆମେ ସବୁ ମ୍ୟାଚ୍ରେ ଫାଷ୍ଟ ବ୍ୟାଟିଂ କରିଛୁ। ତ ଆଜି ଫାଷ୍ଟ ବ୍ୟାଟିଂ, ତ ଆମେ ଲାଗୁଛି ଆଜି ଆମ ପାଇଁ ହେଇଛି ଏଇ ଟଚ୍ଟା ଆଉ। ସେତିକି, Thank you.
ତ ଧନ୍ୟବାଦ। ଖେଳୁଛନ୍ତି ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କର, ହେଲା, କିଏ ବି ଖରାପ କରୁନ। ତ ଆମର ଯେହେତୁ ସେମିଫାଇନାଲ ଯେମିତି ମିଷ୍ଟେକ୍ ବ୍ୟାଟିଂ ପାଇଁ, ଆମର ତ ବୋଲିଂ ଠିକ୍ ଅଛି, ମାନେ ସବୁ ଠିକ୍ ଅଛି, କିଛି ନାହିଁ। ବ୍ୟାଟିଂରେ ଆମର ଟିକେ ପ୍ରୋବ୍ଲେମ୍ ଥିଲା ସେମିଫାଇନାଲରେ, କାହିଁକି ନା ଶୁଣ, ଗୋଟେ ବ୍ୟାଟ୍ସମ୍ୟାନ୍ ଉପରେ ଜଣେ ନିର୍ଭର ହେବନି, ସମସ୍ତେ ପରସ୍ପରକୁ ଆମେ ଗୋଟେ ଭଲ ପ୍ଲେୟର ବୋଲି ଚଳିବା ହେଲା ଭାବିଲେ ହିଁ ହେବ। କାହିଁକି ନା ତ ଆଜି ହୁଏତ କାହାର ବେଡ୍ ଲକ୍ ଥାଏ, କାହିଁକି ନା ସେ ହୁଏତ ଠିକ୍ ଖେଳୁଥିବ, କାହିଁକି ନା କହିହେବନି ଖେଳ କଥା ନା। ସେଥିପାଇଁ ଯେ ବି ଯିବ ନିଜ ସ୍କୋର କରିବ, ହେଲା, ବୁଝିଲ କି ନାହିଁ? ତ ଆମର ଟାର୍ଗେଟ୍ ହେଉଛି 10 ଓଭରରେ 80 ରନ୍, ହେଲା, ବୁଝିଲ କି? ଆମର ଟାର୍ଗେଟ୍ ହେଉଛି 80।
ଯେ ବି ଯିବ ଫାଷ୍ଟ ଯଦି ଟଚ୍ ହଉନି ସିଙ୍ଗଲ ରୋଟେଟ୍ ହେଲା। ବଲ୍ ବ୍ୟାଟ୍ରେ
ସିଙ୍ଗଲ ଯୋଉ ବାଇ ଏକ୍ସଟ୍ରା ରନ୍ଟା ଦେଖିକି କରିବ।
ଏକ୍ସଟ୍ରା ରନ୍ ତ ଅଛି ହେଲା, ଲେଗ୍ ବାଇ ତ ଅଛି, ଆରାମସେ କଲ୍ ଦେବ ହେଲା। ନନ୍ ଷ୍ଟ୍ରାଇକର ଷ୍ଟ୍ରାଇକର ଯେ ବି ଗୋଟେ କଲ୍ରେ ଗୋଟେ କଲ୍ ହେଲା, ରନ୍ ଆଉଟ୍ କେବେ ବି ହବନି ହେଲା। ନହେଲାଟା ରିସ୍କ ନିଅ ନା ହେଲା, କାହିଁକି ନା 10 ଓଭର ନା ବହୁତ ଲଙ୍ଗ ଟାଇମ୍ ଅଛି ନା। ତ ମୁଁ ଆଉ ବେଶୀ କିଛି କହିବି ନାହିଁ। ଅଲ୍ the best ସମସ୍ତଙ୍କୁ, ଭଲରେ ଖେଳିବ ଆଜି ଯେହେତୁ ଫାଇନାଲ୍ ହେଲା।
ତ ଚାଲ, 1 ମିନିଟ୍ ବାସ୍।
ଚାଲ, ଗୋଟେ ମିନିଟ୍ ନିଅ, ଷ୍ଟାର୍ଟ। ଆସ ଆସ ଆସ, ସମସ୍ତେ ଆସ। 1 2 3 କହିଲି ୟେସ୍ କହିବ ହେଲା। 1 2 3। ଗାର୍ଡ କାଇଁ? ଗାର୍ଡ ମନୁ ଭାଇ, ମନୁ ଭାଇ ଗାର୍ଡ
ତୁ ତ କହିଲୁ ପରା ଆସିବି କରି।
ଗାର୍ଡ କାଇଁ?
ସେଇଟା ଆଉ ବସିଗଲୁ ଆଉ ତୁ ଆଇବୁ ନା ପଳା ହେଇଗଲୁ।
ଗାର୍ଡ ହଁ ଧରବା ପାଇଁ କହିଥିଲେ ପରା। ଷ୍ଟପ୍ କରିଦେ, ଷ୍ଟପ୍, ଆମେ ଯିବାଟା।
ହେଲା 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 ହେଲା।
ଏ ଡେଙ୍ଗା ଡେଙ୍ଗା ସେ ପଛକୁ ଯା।
ଆବେ ଗାଇଜ ନାଇଁ ବେ, ଗାଇଜ।
କୋଉଟା ଗାଇ?
ଗାଈ କଣ?
ଗାଈ କଣ ବେ?
ଗାଇସ୍ ଗାଇସ୍
ଆଗ ପିଲା ଟିକେ ନହେଲେ ବସିଥାନ୍ତୁ। ଡେଙ୍ଗା ପିଲା ପଛକୁ ଗଲେ ସିନା ହବ। ଏଇ ଦେଖନ୍ତୁ ଆମର ବାଙ୍ଗରା ବାଙ୍ଗରା।
ଗହଳି ହେଇଯିବ।
ବଡ ଟେକ। ବଢିଆ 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 ବଢିଆ।
ଆଜି ହେଲେ ଖେଳୁରେ। ଚାଲ ଚାଲ, ଆଉ ଗୋଟେ, ଆଉ ଗୋଟେ ଚାଲ। ଚାର ପଳେଇଲାଟା। ଏ ହେ ବଲଟେ।
ଯାବେ ବୁଢା।
ବଢିଆ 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 ବଢିଆ, ଗୁଡ୍ ରନିଂ।
ସଲମ ଭାଇ, ଜିକ୍ ଜିକ୍।
ବର୍ତ୍ତମାନ ଦଳୀୟ ସ୍କୋର 50 ହେଇଯାଇଛି। ଦେଖିପାରୁଥିବେ ଦର୍ଶକ ପୁରା ଖୁସ। ଦେଖୁଥିବେ ଭାଇ ମିନାଜି
ମିନାଜି ଲଭର।
କୋପଟେ।
ଦେଖୁଛି ମିନା।
ତ ଦେଖିପାରୁଥିବେ ବର୍ତ୍ତମାନ ଏଠି ଆମ ବ୍ୟାଣ୍ଡ ପାର୍ଟି ଅଣାଯାଇଛି। ତ ଏଠି ଫାଇନାଲ ମ୍ୟାଚ୍, ତ ଏଠି ବ୍ୟାଣ୍ଡ ପାର୍ଟି ଅଣାଯାଇଛି। ଆଜି ବ୍ୟାଣ୍ଡ ପାର୍ଟି ପାଇଁ ବି ପ୍ରାଇଜ୍ ରଖାହେଇଛି। ତ ଭାଇ ଟିକେ ହାଇ କରିଦେଉ ନା। ଦେଖିପାରୁଥିବେ, ମୁଁ ଭାବୁଛି ଆଜି 30,000 ଉର୍ଦ୍ଧ୍ୱ, ଯେହେତୁ ଫାଇନାଲ ମ୍ୟାଚ୍। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପୁରା ଫାଇନାଲ ମ୍ୟାଚ୍ ଚାଲୁଛି, ପୁରା ଦମାଦମାର ପୁରା ଫାଇନାଲ ମ୍ୟାଚ୍, ଦର୍ଶକ ପୁରା ଖୁସ। ତ ଦେଖିପାରୁଥିବେ ବହୁତ ଦର୍ଶକ ପୁରା ଖୁସିରେ ଅଛନ୍ତି, ଯେହେତୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ପୁରା ଟିକଟ ବି ପୁରା ଫ୍ରିରେ ଅଛି, ଯେହେତୁ ଫାଇନାଲ ମ୍ୟାଚ୍, ସେଥିପାଇଁ ପୁରା ଖୁସ। ଦେଖିପାରୁଥିବେ ଏଠି ଆମର ଅଛନ୍ତି ମୁଖ୍ୟ ଅତିଥି, ମ୍ୟାଚ୍ ସରିଲା ପରେ ସେମାନଙ୍କୁ ଡକାହବ। ପୁରା ଦର୍ଶକ ପୁରା ଖୁସ। ଦେଖିପାରୁଥିବେ ମିନାଜି ଲଭର। ଟାଇଗର ଟିମ୍ର 10 ଓଭରରେ 63 ସ୍କୋର କରୁଛନ୍ତି, 64 ଟାର୍ଗେଟ୍। ତ 10 ଓଭର ବିନିମୟରେ। ତ ଦେଖିବା ବର୍ତ୍ତମାନ ସେମାନେ ଫିଲ୍ଡିଂ କରିବେ, କ'ଣ କରୁଛନ୍ତି। ତ ଚାଲନ୍ତୁ, ଏମିତି ହିଁ ଭିଡ଼ିଓରେ ବନି ରୁହନ୍ତୁ।
63 ନି ଝିଅର ଚାଲିଛି ସେଇଟା ନି। ଆଚ୍ଛା ଆଚ୍ଛା, ଚାଲ ଚାଲ।
ରନିଂ ଅନ୍ ହେବାର କି ରନିଂ ଅନ୍ ହେବାର ନି ସେଟା?
ଏ ଦୋକାନ ଅଛି।
ଦୋକାନ।
ଏ ଦୋକାନ।
କିଏ ଅଛନ୍ତି ପିଲାମାନେ?
ପିଲାମାନେ କେନ ସେ ପଜାଡ଼େ ରଖା ହେଇছে ଦୋକାନରେ କାନ୍ଥି ଲିଖା ହେଇছে।
ଓ, ଦୋକାନ ବାଲା ଦେଇ ଦେଇଛ ତ?
ହଁ, ଠିକ ଅଛି।
ଛୁଆଟା ଥିଲା ହେଲା।
ଏ ୱିନର ଆଉ ରନର।
ଏ ଆମର ଗିଫ୍ଟ।
ହଁ, 2 ଓଭର ସରିଛି, 2 ଓଭରରେ 6 ରନ୍ ନା 5 ରନ୍।
ପାଟି କର ଟିକେ।
ଭାଇ, ଆମର ଗୋଟେ ଫଟୋ ଗୋଟେ ହେଇଯାଉ ଆମ ଟିମ୍।
ହଁ, ଗୋଟେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚମ୍ପିୟନ ହେଇଯାଇଛୁ। ଲାଷ୍ଟ ଓଭରରେ ବହୁତ କଣ୍ଟେଷ୍ଟ ମ୍ୟାଚ୍ ଥିଲା, ତ ପୁରା ଜୋସରେ ଅଛନ୍ତି। ଏ ଡାଲି ଡାଲି କେମିତି ଲାଗୁଛି? ଜଲ୍ଦି ଜଲ୍ଦି। ଏ ପ୍ରକାଶ ଗୁରୁ। ଆରେ। ତିନି ଥର କରବା, ମାନେ 1 2 3 କହିଲା ପରେ ସରିଲେ ତିନି ଥର। Yes, 1 2 3।
ଚलो चलो चलो, बस बस। ବୁଢ଼ା ଭାଇ, ବୁଢ଼ା ବୁଢ଼ା ବୁଢ଼ା।
ଷ୍ଟେପ୍।
ଏଇ ଆମର +3 ଥାର୍ଡ ଇୟର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପହଞ୍ଚିଥିଲା ପ୍ରଥମ ଟିମ୍ ଭାବରେ, ତ ସେ ବାବଦରେ ଆପଣ କ'ଣ କହିବେ?
ତ କହିବି ଆମ ଟିମ୍କୁ ହିଁ ନିଜକୁ ଭଲ ପ୍ରଦର୍ଶନ କରିଥିଲେ। ଆଉ ଆମ ଅପୋଜିଟ୍ ଟିମ୍କୁ କଂଗ୍ରାଚୁଲେସନ୍ ଜଣାଇବି।
ତାଳି ମାର, ତାଳି ମାର, ତାଳି ମାର।
ଆଉ ସେକେଣ୍ଡରେ ଆମ ଅର୍ଗାନାଇଜର ଟିମ୍କୁ thanks ଜଣାଇ, ତାଙ୍କ ଯୋଗୁଁ ଆମେ ଖେଳିପାରିଛୁ ଟୁର୍ଣ୍ଣାମେଣ୍ଟ। ତ ଆଉ ଏତେ ମାତ୍ରାରେ ଦର୍ଶକ ଆସିଥିବାରୁ ସେତିକି ମାନେ ମନୋରଞ୍ଜନ କରୁଛନ୍ତି, ଖୁସି ଲାଗୁଛି ତାଙ୍କ ଦ୍ୱାରା। ଆଉ
ଧନ୍ୟବାଦ। ଯେଉଁ ଟିମ୍ ଏଇ +3 ଥାର୍ଡ 2024ର ୱିନର କ୍ୟାପ୍ଟେନ୍ ଟାଇଗର ଟିମ୍ର କ୍ୟାପ୍ଟେନ୍ ଡାଳୁ ମଧ୍ୟ ମାଝୀ ସେ ତାଙ୍କର। ଆପଣଙ୍କର ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ବହୁତ ଉନ୍ନତ ମାନ ଉଭୟ ବ୍ୟାଟିଂ ଆଉ ବୋଲିଂରେ ପ୍ରଦର୍ଶନ କରିଛନ୍ତି ଆଉ ପ୍ରଥମ ଟିମ୍ ଭାବରେ ଥାର୍ଡ଼ ଇୟର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ବର୍ଷ 2024ରେ ୱିନର। ତ ସେ ବାବଦରେ ଆପଣ କ'ଣ କହିଛନ୍ତି ଆପଣ ଟିମ୍ ମେମ୍ବର ମାନେ?
ଆମର ଖେଳାଳିମାନଙ୍କୁ ବହୁତ ଫାଷ୍ଟ ଧନ୍ୟବାଦ ଦେବି। ସେମାନେ ଭଲ ପ୍ରଦର୍ଶନ କରିଥିଲେ, ପ୍ରତ୍ୟେକ କଥାରେ ମାନୁଛନ୍ତି, ପ୍ରତ୍ୟେକ ବ୍ୟାଟିଂ ଭଲ କରିଛନ୍ତି ଆଉ ଫିଲ୍ଡିଂ ବି ଗୋଟେ ମିସ୍ କରିଛନ୍ତି, ଭଲ କ୍ୟାଚ୍ ଧରିଛନ୍ତି। ଫାଷ୍ଟ ପିଟୁ ଭାଇକୁ ଧନ୍ୟବାଦ ଦେବି, ଯେହେତୁ ସେ ବହୁତ ଭଲ ଇଏ ପ୍ରତ୍ୟେକ ଇଏରେ ସେ ମୋତେ ସହଯୋଗ କରିଛି, ମୋତେ ସବୁ କଥାରେ ମାନିଥିଲେ।
ତ ଆପଣଙ୍କର ଗୋଟେ ଲିଗ୍ ମ୍ୟାଚ୍ ଦେଖାଇଥିଲା, ଗୋଟେ ସୁନ୍ଦର କ୍ୟାଚ୍ ଧରିକି ଆପଣ ବାଉଣ୍ଡ୍ରି ପଟେ ଦୌଡ଼ିଥିଲେ, ସେ ବାବଦରେ ଆପଣ କ'ଣ କହିବେ? ଆପଣଙ୍କ ମନରେ ଖୁସିରେ ପଳେଇଥିଲେ ନା କ'ଣ?
ନା, ସେଟା ଦୌଡ଼ିଥିଲି ଯେ
ଦର୍ଶକମାନଙ୍କୁ ଆଟ୍ରାକ୍ସନ କରିବା ପାଇଁ।
ଦର୍ଶକମାନଙ୍କୁ ଆକର୍ଷଣ କରିବା ପାଇଁ।
ତାଳି ତାଳି ତାଳି।
ଧନ୍ୟବାଦ। ଆଉ ଆମର ବର୍ତ୍ତମାନ ମୁଖ୍ୟ ଅତିଥି କିଛି ଆପଣଙ୍କୁ ବାର୍ତ୍ତା ଦେବେ।
ଯୋଉ ଟିମ୍ ଜିତିଲା ଆମର 11
Tiger team.
Tiger.
Tiger କିଙ୍ଗକୁ କଂଗ୍ରାଚୁଲେସନ୍ ଆଉ ରନର୍ସ ଅପ୍ ବହୁତ ବଢ଼ିଆ। ଏ ଛୁଇଁ ଏ।
ସିଆଡ଼େ ଚକୋଲେଟ୍ ଦିଆହଉଛି, ଯାଅ। ସିଆଡ଼େ ଚକୋଲେଟ୍ ଦିଆହଉଛି, ଯାଅ ଯାଅ, ପାଇଲ, ଯାଅ ଯାଅ, ଦିଆହଉଛି, ଯାଅ। ଆରେ ଚକୋଲେଟ୍ ଦିଆହଉଛି, ପାଇଲ କି ନାହିଁ ସିଆଡ଼େ ଯାଅ। ଏ ଚକୋଲେଟ୍ ଦିଆହଉଛି, ଯାଅ।
ସେଟା ତ ଦେଖାଯାଉନି, ମଝିରେ ହେଇଯାଇଛି।
ସମସ୍ତ ଇଆଡ଼େ ଧର୍ମଶୋଡ଼ ମୁଁ ଏଠିକି ଯିବା, ସେଠି।
କୋଉଠି?
ସେଠି ଯିବା ଫଟୋ ଉଠାଇବା ପାଇଁ। ହଁ, ଚିଆଁ ସାମିଲ ହେଇଯାଇଛି।
ଆପଣମାନେ ନିଶ୍ଚୟ ଏ ଟୁର୍ଣ୍ଣାମେଣ୍ଟ ଗୁଡ଼ାକୁ ମାନେ ଦର୍ଶକ ଭାବରେ ଉପଭୋଗ କରିବେ, ଏହା ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।